ମହାନଦୀ ଜଳ ବିବାଦରେ କେନ୍ଦ୍ର ଦେଲା ଧୋକା। ସମୟ ପୁରିଲା ହେଲେ ଟ୍ରିବ୍ୟୁନାଲ ଗଠନ ହେଲାନି, ଯାହାକୁ ନେଇ କେନ୍ଦ୍ରକୁ ଦାୟୀ କରିଛନ୍ତି ରାଜ୍ୟ ସରକାର। ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଡିସେମ୍ବର ମାସର ପ୍ରଥମ ସପ୍ତାହ। ବିଭିନ୍ନ ଦିଗକୁ ତର୍ଜମା କରି ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି ରାଜ୍ୟ ଜଳସମ୍ପଦ ସଚିବ ପ୍ରଦୀପ ଜେନା। ତା ସହ ଟ୍ରିବ୍ୟୁନାଲ ଗଠନ ଓ ବ୍ୟାରେଜ ପ୍ରକଳ୍ପ ବନ୍ଦ ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଦାବି ରହିବ। କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନର ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହାନ୍ତି। ଏପଟେ କେନ୍ଦ୍ରକୁ ଦାୟୀ କରିବା ସହ ମହାନଦୀ ପ୍ରସଙ୍ଗରେ ଦଳ ସ୍ୱର ଶାଣିତ କରିବ ଓ ଚରମ ପଦକ୍ଷେପ ନେବ। ଏହି ପ୍ରସଙ୍ଗରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହାଦ୍ୱାରା ଛତିଶଗଡ଼କୁ ପରୋକ୍ଷ ଭାବରେ ସହଯୋଗ କରାଯାଉଛି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ରରେ ମଧ୍ୟ ସେଟା ଉଲ୍ଲେଖ ଅଛି, ତେଣୁ ସେ ଅନୁସାରେ ତାଙ୍କର କମିଟମେଣ୍ଟ ରଖିନାହାନ୍ତି। ଇତିମଧ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ 19 ନଭେମ୍ବର ପୂର୍ବରୁ ତାକୁ ଗଠନ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଗଠନ ହେବାର ନୋଟିଫିକେସନ୍ ଆମେ ତ ପାଇନାହୁଁ, ତେଣୁ ଆମେ ହିସାବରେ ଏପର୍ଯ୍ୟନ୍ତ ଗଠନ ହେଇନାହିଁ। ତେଣୁ ବର୍ତ୍ତମାନ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଆସିବ ଆମର କେସ୍ଟି, ସୁପ୍ରିମକୋର୍ଟରେ କେସ୍ଟି ଆସିବ। ସେଇ କେସ୍ ବେଳେ ଆମେ ପୁଣି ଉତ୍ଥାପନ କରିବୁ, କାରଣ କେନ୍ଦ୍ର ସରକାରଙ୍କର ଓକିଲ ସେଠି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ସେଇଠି ମଧ୍ୟ ଆଉ ଥରେ ଏ ଜିନିଷଟାକୁ ଉତ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ କରୁଛୁ। ଆମର ଓକିଲ ଏ ସମ୍ପର୍କରେ କେଉଁ ଫର୍ମାଟ୍ରେ କରାଯିବ ସେ ସମ୍ପର୍କରେ ସେମାନେ ତାଙ୍କ ତର୍ଜମା କରୁଛନ୍ତି ଏବଂ ତାକୁ ଆମେ ତାଙ୍କରି ଉପଦେଶ ଅନୁସାରେ ଆମେ ତାକୁ ଉଠାଇବୁ।
In the mean time next ହିୟରିଂରେ କେନ୍ଦ୍ର ସରକାର ତାଙ୍କ ତରଫରୁ ଲିଖିତ ଦେଇଥିଲେ କି ନଭେମ୍ବର 19 ତାରିଖ ସୁଦ୍ଧା ସେ ଟ୍ରିବ୍ୟୁନାଲ ଗଠନ କରିବେ, କିନ୍ତୁ ଯାହା ସେ ଲିଖିତ ଆକାର ଦେଇଥିଲେ ତାହା ସେ ରକ୍ଷା କରିପାରି ନାହାନ୍ତି। ଏବଂ ଆମର ଯାହା ସନ୍ଦେହ ଜାତ ହେଉଛି କି ଛତିଶଗଡ଼ ରାଜ୍ୟ ସରକାରର କାମକୁ ଚାଲୁ ରଖିବା ପାଇଁ ବା ତାଙ୍କୁ ଗୋଟେ ସୁବିଧାଜନକ ସ୍ଥିତିରେ ରଖିବା ପାଇଁ, ଯେହେତୁ ତାଙ୍କର ଆଉ 8-9 ମାସ ପରେ ତାଙ୍କର ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଭାବୁଛି କେନ୍ଦ୍ର ସରକାର ଏଠି ଟାଲଟୁଲ ନୀତି କରିବା ଆରମ୍ଭ କରିଛନ୍ତି।
କଥା ହେଉଛି, ଯେତେବେଳେ ଓଡ଼ିଶାର ଜଳସମ୍ପଦର ଶାସନ ସଚିବ କହୁଥିଲେ ଯେ ଛତିଶଗଡ଼ 200 ବନ୍ଧ ବନେଇଲେ ବି ଓଡ଼ିଶାର କୌଣସି କ୍ଷତି ହେବନି, ସେ ମାନେ ବଡ଼ ସାହସର ସହିତ ଏ କଥା କହୁଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜଳସମ୍ପଦ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କ ଉପରେ? ଆଜି ତାଙ୍କ ତରଫରୁ କୁମ୍ଭୀର କାନ୍ଦଣା ଚାଲିଛି। ତାଙ୍କୁ ପ୍ରଥମେ ଉତ୍ତର ଦେବାକୁ ପଡ଼ିବ ଯେ କ'ଣ ପଦକ୍ଷେପ ନେଲେ। ଯଦି ସେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କଥାକୁ ସମର୍ଥନ କରୁଥିଲେ ତାହେଲେ ପଦକ୍ଷେପ କ'ଣ? ରାଜ୍ୟ ସରକାର କ'ଣ ପଦକ୍ଷେପ ନେଲେ? ଇଏ ଆଜି କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି? କ'ଣ ଉତ୍ତର ସବୁ ବିଧାନସଭା ମାନଙ୍କରେ ଦିଆଯାଇଛି? ଇଏ ଉତ୍ତରରେ ସେ କ'ଣ ଉତ୍ତରଦାୟୀ ନୁହଁ? ଅନ୍ୟକୁ ଅଭିଯୋଗ କରିବା ପୂର୍ବରୁ ନିଜ କଥା ମଧ୍ୟ ବିଚାର ନେବା କଥା ଯେ ସେ କ'ଣ କଲେ।
ରାଜନୈତିକ ବୟାନବାଜି ଭିତରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ନଭେମ୍ବର 19 ସୁଦ୍ଧା ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବାକୁ ଓ ତା ସହ ଗୋଟେ ରିମାଇଣ୍ଡର ସ୍ୱରୂପ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମାନ ଚିଠି ଲେଖିଥିଲେ ଓ କହିଥିଲେ ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ଅମଳ କରାଯାଉ, କାରଣ ଏପରି ନହେଲେ ଛତିଶଗଡ଼ ଫାଇଦାରେ ରହିବ, କାରଣ ସେମାନେ ଅନେକ ବନ୍ଧ ବାନ୍ଧି ସାରିଲେଣି, ଯେଉଁଥିପାଇଁ କି ଆମ ଉପର ମୁଣ୍ଡରେ, ଓଡ଼ିଶାର ଉପର ମୁଣ୍ଡରେ ଜଳ କମିବାରେ ଲାଗିଛି, ଯାହା ଗତ କିଛି ମାସ ତଳେ ମରୁଡ଼ି ପରିସ୍ଥିତି ବି ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି। ଜ୍ୟୋତି, କାହାକୁ ଆଧାର କରି ଏବେ ସୁପ୍ରିମକୋର୍ଟରେ ନିଜ ଡିଫେନ୍ସ ପ୍ରସ୍ତୁତ କରିବେ ରାଜ୍ୟ ସରକାର?
ଦେଖିବା ପ୍ରିୟପ୍ରୀତ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗୋଟେ ନୂଆ ମୋଡ଼ ନେଇଛି। କହିପାରିବା କେନ୍ଦ୍ର ସରକାର ଗୋଟେ ଧୋକା ଦେଇଛନ୍ତି ରାଜ୍ୟକୁ। କାରଣ ଏଇଥିପାଇଁ ଦେଖିବା, ଗତ 2016 ଏବଂ ନଭେମ୍ବର 19 ତାରିଖ ଯେତେବେଳେ କେନ୍ଦ୍ର ସରକାର ନିକଟରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଆବେଦନ କରିଥିଲେ, ଆବେଦନ ଗୋଟିଏ ବର୍ଷ ହେଇଯାଇଛି, ସମୟ କଣ୍ଟ କହିଲେ ସରିଯାଇଛି, କିନ୍ତୁ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଲେନି ବା ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି ସେଭଳି କିଛି ଠୋସ୍ ପଦକ୍ଷେପ ନେଲେନି ଜଳ ବିବାଦ ସମ୍ପର୍କ। କିନ୍ତୁ ପରବର୍ତ୍ତୀ ଶୁଣାଣି ରହିଛି ଡିସେମ୍ବର ପ୍ରଥମ ସପ୍ତାହରେ ଏବଂ ପର୍ଟିକୁଲାର ଡେଟ୍ ମଧ୍ୟ କହିବି ଯେ ଡିସେମ୍ବର 9 ତାରିଖରେ ରହିଛି ମହାନଦୀ ଜଳ ବିବାଦ ସମ୍ପର୍କରେ ଶୁଣାଣି। ଏବଂ ବିଶେଷ କରି କ'ଣ ରାଜ୍ୟ ସରକାର ପକ୍ଷରୁ ଉପସ୍ଥାପନ କରାଯିବ, କେନ୍ଦ୍ର କାହିଁକି ଟ୍ରିବ୍ୟୁନାଲ ଗଠନ କଲେନି, ସେ ନେଇ ମଧ୍ୟ ଆଡଭୋକେଟ୍ ମାନେ ମଧ୍ୟ ଉପସ୍ଥାପନ କରିବେ। କିନ୍ତୁ ଅନ୍ୟ ଦିଗ ଦେଖିବା, ଯେତେବେଳେ ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରୁଛି, ସେତେବେଳେ କେନ୍ଦ୍ର ସରକାର ଚୁପ୍ ରହିଛି। ଏପଟେ ମଧ୍ୟ ଦେଖିବା ଆଜି ଯେ ଜଳସମ୍ପଦ ସଚିବ କହିଛନ୍ତି ଯେ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି, ତା ସହିତ ସଚିବ ଚିଠି ଲେଖିଛନ୍ତି, କିନ୍ତୁ ଚିଠିରେ କୌଣସି ଉତ୍ତର ଆସିନି ଏବଂ ବେଆଇନ ଭାବେ ନିର୍ମାଣ କରିଛି, କିନ୍ତୁ କେନ୍ଦ୍ର ସରକାର ଚୁପ୍। କାହିଁକି ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନ କଲେନି ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ?
ହୁଏତ ଜ୍ୟୋତି, କେନ୍ଦ୍ର ରାଜ୍ୟକୁ ଧୋକା ଦେଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅବମାନନା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଇଥିଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଗୋଟେ ବର୍ଷ ସମୟ ସୀମା ଦେଲେ, ତାରି ଭିତରେ ମଧ୍ୟ ଅକ୍ଟୋବର 9 ତାରିଖରେ ମଧ୍ୟ କହିଥିଲେ, ପୁଣି ସୁପ୍ରିମକୋର୍ଟ କେନ୍ଦ୍ରକୁ କହିଥିଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, କିନ୍ତୁ ଟ୍ରିବ୍ୟୁନାଲ ଗଠନ ହେଲାନି, ଯାହାଫଳରେ ବେଆଇନ ଭାବେ ନିର୍ମାଣ ହେଲା। କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି, ଓଡ଼ିଶା ସରକାର କ'ଣ ଉପସ୍ଥାପନ କରୁଛନ୍ତି, ଆସନ୍ତା 9 ତାରିଖ ଗୋଟେ କହିପାରିବା ବଡ଼ ଦିନ କ'ଣ ଉପସ୍ଥାପନ କରୁଛନ୍ତି ଏବଂ କାହିଁକି ଟ୍ରିବ୍ୟୁନାଲ ଗଠନ କଲେନି କେନ୍ଦ୍ର ସରକାର, ସେ ମଧ୍ୟ ଉପସ୍ଥାପନ କରିବ। କିନ୍ତୁ ଏହାରି ଭିତରେ କ'ଣ ଉପସ୍ଥାପନ କରାଯାଉଛି, କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଛି କେନ୍ଦ୍ରର ଏବଂ ରାଜ୍ୟର, ତା ମଧ୍ୟ ନଜର ରହିଛି। କିନ୍ତୁ ଦେଖିବା ଯେଭଳି ଭାବରେ ଆଇନ ମନ୍ତ୍ରୀ ଆସିଥିଲେ, ଯେଉଁ ଆସିଥିଲେ, ସିଏ ମଧ୍ୟ ବୟାନ ଦେଲେ ଯେ ଗୋଟେ ଆଲୋଚନା ମାଧ୍ୟମରେ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦକୁ ସମାଧାନ, ଆଉ ତ ଆଲୋଚନା ସମ୍ଭବ ନୁହେଁ। ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଟ୍ରିବ୍ୟୁନାଲ ଗଠନ କଥା ଆସିଛି, ଏଥର ଆଲୋଚନା ଆଉ ସମ୍ଭବ। ପୂର୍ବରୁ ଦେଖିବା ମୁଖ୍ୟମନ୍ତ୍ରୀ ସ୍ତରରେ ମଧ୍ୟ ବୈଠକ ବସିଲା, ତା ସହିତ ସଚିବ ସ୍ତରରେ ବୈଠକ ବସିଲା, କିନ୍ତୁ ସଚିବ ସେ ବୈଠକରେ କିଭଳି କିଛି
ତ୍ରିପାକ୍ଷିକ ଆଲୋଚନା ବି ବସିଛି। ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ତ୍ରିପାକ୍ଷିକ ଆଲୋଚନା ଛତିଶଗଡ଼ ଓଡ଼ିଶା ମଧ୍ୟରେ ବି ବସିଥିଲା। ସେ ତାପରେ ସେ ସମୟରେ ମଧ୍ୟ କୌଣସି ସମାଧାନର ବାଟ ବାହାର ନଥିଲା। ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଛତିଶଗଡ଼ର ରମଣ ସିଂ, ସେ ଆସି କହିଥିଲେ ଯେ ଓଡ଼ିଶା ବଡ଼ ଭାଇ ଓ ଛତିଶଗଡ଼ ସାନ ଭାଇ, ଉଭୟ ବସିଲେ 2 ମିନିଟ୍ ଆଲୋଚନାରେ ହିଁ ସମାଧାନ ହୋଇଯିବ। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟାଏ କଥା ଦୋହରାଇଥିଲେ ଯେ ତ୍ରିପାକ୍ଷିକ ଆଲୋଚନାରେ ଅସହଯୋଗ କରିଥିଲା ଛତିଶଗଡ଼। ଏସବୁ ରାଜନୈତିକ ଛକା ପଞ୍ଜାରେ କିନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ କଥା ମହାନଦୀ ଟ୍ରିବ୍ୟୁନାଲ, ଯାହାର ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ତା କେଉଁଠି ନା କେଉଁଠି ବନ୍ଦ ହୋଇଯାଇଥିବା କଥା କୁହାଯାଉଛି। ହୁଏତ ଜ୍ୟୋତି, ଏଇଟା ପ୍ରଥମ ହିଁ ପ୍ରସଙ୍ଗ ରହିବ ଯାହାକୁ ଉପସ୍ଥାପନ କରିବେ ଓକିଲମାନେ ଓ ରାଜ୍ୟ ସରକାରଙ୍କର ଡିସେମ୍ବର ପ୍ରଥମ ସପ୍ତାହରେ।
ପ୍ରିୟ ପ୍ରୀତମ, ଓଡ଼ିଶାର ଯେଉଁ ରହିଛି 9 ତାରିଖ ଶୁଣାଣି ରହିଛି, ଓଡ଼ିଶାର ଦୁଇଟା ମୁଖ୍ୟ ଦାବି, ଏକ ଟ୍ରିବ୍ୟୁନାଲ ଗଠନ କରାଯାଉ, ତା ସହିତ ଯେଉଁ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରାଯାଉଛି ତାର ବନ୍ଦ କରାଯାଉ। କିନ୍ତୁ ଆଉ ଗୋଟେ ବଡ଼ କଥା ଯେ ଯେଉଁ କୁହାଯାଉଛି ଏକକ ଟ୍ରିବ୍ୟୁନାଲ କଥା ଆସିବ, ଯେଉଁ ବିଭିନ୍ନ ଟ୍ରିବ୍ୟୁନାଲ ବନ୍ଦ ହେବ, ଏକକ ଟ୍ରିବ୍ୟୁନାଲ, ଯେଉଁ ଟ୍ରିବ୍ୟୁନାଲ ପାଇଁ ଗତ ମାର୍ଚ୍ଚ ମାସରେ ମଧ୍ୟ ଲୋକସଭାରେ ବିଲ୍ ଆଗତ ହେଇଛି ଏବଂ ଗୋଟେ ଷ୍ଟାଣ୍ଡିଂ କମିଟିକୁ ମଧ୍ୟ ପଠାଯାଇଥିଲା। ସେଇ ଷ୍ଟାଣ୍ଡିଂ କମିଟି ମଧ୍ୟ ଦେଖିବା ମୌସୁମୀ ଅଧିବେଶନରେ ମଧ୍ୟ କ୍ଲିୟରାନ୍ସ ଦେଇଦେଇଛି ଏବଂ ଆଗାମୀ ଶୀତ ଅଧିବେଶନ ଯେଉଁ ଆରମ୍ଭ ହେବ, ସେଇ ଶୀତ ଅଧିବେଶନରେ ମଧ୍ୟ ଏହି ହେଉଛି ବିଲ୍ଟି ମଧ୍ୟ ଆଗତ ହେବ ଏବଂ ଆଇନରେ ପରିଣତ ହେବ। କିନ୍ତୁ ଦେଖିବା ଏଇ ବିଲ୍ଟି ସମ୍ପୂର୍ଣ୍ଣ ହେବାକୁ ହେଲେ 6 ମାସ ଲାଗିବ ଏକକ ଟ୍ରିବ୍ୟୁନାଲ ଗଠନ ପାଇଁ। କିନ୍ତୁ ଦେଖିବା 6 ମାସ ସମୟ ଲାଗିବ। ଏଣେ ଛତିଶଗଡ଼ ପ୍ରକଳ୍ପ ମଧ୍ୟ ନିର୍ମାଣ କରିସାରିଛି, 6 ମାସ ଭିତରେ ମଧ୍ୟ ସେ ଅନେକ ଗୁଡ଼ିଏ ପ୍ରକଳ୍ପ ଯାହା କୁହାଯାଉଛି 70%ରୁ ଉର୍ଦ୍ଧ୍ୱ ପ୍ରକଳ୍ପ କରିସାରିଛନ୍ତି, ଆଉ 30% ଏଇ 6 ମାସ ଭିତରେ ମଧ୍ୟ କରିଦେବେ। ଏହାକୁ ରାଜ୍ୟ ସରକାର ବିରୋଧ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼ ସରକାରଙ୍କୁ ସହଯୋଗ କରୁଛି, ଯାହାଫଳରେ ସେମାନେ ଏଭଳି ଭାବେ ବେଆଇନ ଭାବେ ବନ୍ଧ ନିର୍ମାଣ କରୁଛନ୍ତି। କିନ୍ତୁ ଆଜି ଯେଭଳି ଭାବରେ ଷ୍ଟାଣ୍ଡ ରହିଛି, ବିଜେଡିର ଷ୍ଟାଣ୍ଡ ରହିଛି, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ କି ପ୍ରତାପ ଦେବ ମଧ୍ୟ ସିଧାସଳଖ କହିଛନ୍ତି ଆମେ ଏହାକୁ କାଉଣ୍ଟର କରିବୁ ଏବଂ ଗୋଟେ ଉଚିତ ଜବାବ ଦେବୁ, କାହିଁକି କେନ୍ଦ୍ରର ଟାଳଟୁଳ ନୀତି ଏବଂ ଛତିଶଗଡ଼କୁ କାହିଁକି ପରୋକ୍ଷ ଭାବରେ ସପୋର୍ଟ କରୁଛି, ଇଏ ହେଉଛି ବଡ଼ କଥା। କିନ୍ତୁ ଦେଖିବା ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ପ୍ରଥମରୁ ଢିଲା ମାରିଥିଲେ ମଧ୍ୟ ଏବେ ତତ୍ପରତା ପ୍ରକାଶ ପାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର କ'ଣ ଏଠି ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ନା ଛତିଶଗଡ଼କୁ ଭିତିରିଆ ସହାନୁଭୂତି ଅନୁକମ୍ପା ଦେଖାଉଛନ୍ତି, ତାହା ବଡ଼ କଥା। କିନ୍ତୁ ଗୋଟେ ସମାଧାନ ହେବା ଦରକାର। କିନ୍ତୁ ଆସନ୍ତା 9 ତାରିଖ ଯେଉଁ ଡିସେମ୍ବର 9 ରହିଛି, ସେଇଠି ଗୋଟେ କିଛି ନିଷ୍କର୍ଷ ବାହାରି ପାରିବ ବୋଲି ଆଶା କରାଯାଉ। ଓଡ଼ିଶା ସରକାର କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତା ସହିତ କେନ୍ଦ୍ର କାହିଁକି ଟ୍ରିବ୍ୟୁନାଲ କଲାନି, ସିଏ ମଧ୍ୟ ଉପସ୍ଥାପନ କରିବେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଏହାରି ମଧ୍ୟରେ ଛତିଶଗଡ଼ ସରକାର ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରିସାରିଛି, ଯାହାଦ୍ୱାରା ଓଡ଼ିଶା କ୍ଷତିରେ ସହୁଛି ଏବଂ ମହାନଦୀ ଯେଉଁ ଲାଇଫ ଲାଇନ୍ କଥା କୁହାଯାଉଛି, ଯାହାଦ୍ୱାରା ହେଉଛି ଓଡ଼ିଶା ଲୋକ ପ୍ରଭାବିତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏବେ ବର୍ଷା ସିଜିନ୍ ସାରିଲା।
ନିହାତି ଭାବେ ଜ୍ୟୋତି, ଯେଉଁ କଥା ଉଠୁଛି ଯେ କାହିଁକି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅବମାନନା କଲେ। ଡିସେମ୍ବର 9ରେ ପରବର୍ତ୍ତୀ ଶୁଣାଣି ଅଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିନିଧି, ଆଇନଜୀବୀ ପ୍ରତିନିଧି ଥିବେ, ସେଠାରେ ହିଁ ଯୁକ୍ତି ଉପସ୍ଥାପନ ହେବ। ଧନ୍ୟବାଦ ଜ୍ୟୋତି ଆପଣଙ୍କ ସବିଶେଷ ଆଲୋଚନା ପାଇଁ।